ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡକୁ ନେଇ ଅନେକ ଚର୍ଚ୍ଚା ହେଲା, ଅନେକ ଆଲୋଚନା ହେଲା। ପ୍ରଥମେ କମିଶନର ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା। ପୋଲିସ 11 ଜଣଙ୍କୁ ଗିରଫ କରିଥିଲା, କ୍ରାଇମବ୍ରାଞ୍ଚ ଆଉ 4 ଜଣଙ୍କୁ ଗିରଫ କରି ମୋଟାମୋଟି ଏ ଘଟଣାରେ 15 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରିଗଲାଣି, ଯେଉଁମାନେ ସୌମ୍ୟକୁ ବିଚ୍ ରାସ୍ତାରେ ଆଉ ପଡ଼ିଆ ଭିତରେ ମାଡ଼ ମାରିଥିଲେ ଏବଂ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଯେଉଁମାନଙ୍କର ଭୂମିକା ସାମ୍ନାକୁ ଆସିଥିଲା, ସମସ୍ତଙ୍କ ବିରୁଦ୍ଧରେ ଏବେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି ଏବଂ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ଏହାରି ମଧ୍ୟରେ ସୌମ୍ୟଙ୍କ ପରିବାର ଲୋକଙ୍କ ମନରେ ଗୋଟିଏ ସନ୍ଦେହ ସାମ୍ନାକୁ ଆସୁଛି, ପ୍ରକୃତରେ ପୁଅକୁ ନ୍ୟାୟ ମିଳିବ ନା ନାହିଁ? ଯଦି ନ୍ୟାୟ ମିଳିବ ତେବେ କେବେ ମିଳିବ? ତାଙ୍କ ମାଆଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପ୍ରକୃତରେ ପରିବାର ଲୋକେ କ'ଣ ଚାହୁଁଛନ୍ତି। ପରିବାର କହିବା କଥା ଯେ ସୌମ୍ୟକୁ ଯେଉଁମାନେ ମାଡ଼ ମାରିଥିଲେ, ଯେଉଁମାନେ ଭିଡ଼ିଓରେ ଦେଖାଯାଉଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ୍ ନେଉ। ତା ସହିତ ଯେଉଁ 4 ଜଣ ପୋଲିସ କର୍ମଚାରୀ ସ୍ପଟରେ ଥିଲେ, ଘଟଣାସ୍ଥଳରେ ଥିଲେ, ଯେଉଁମାନଙ୍କ ଉପସ୍ଥିତିରେ ଏତେ ବଡ଼ ଗୋଟିଏ କାଣ୍ଡ ଘଟିଗଲା, ସେମାନଙ୍କ ବିରୁଦ୍ଧରେ ମଧ୍ୟ କ୍ରାଇମବ୍ରାଞ୍ଚ ଆକ୍ସନ୍ ନେଉ। ଯଦିଓ 4 ଜଣ ପୋଲିସ କର୍ମଚାରୀକୁ ସସ୍ପେଣ୍ଡ କରିଦିଆଯାଇଛି, କିନ୍ତୁ 4 ଜଣ ପୋଲିସ କର୍ମଚାରୀକୁ ଗିରଫ କରାଯାଉ, ଯାହାଫଳରେ ପୁଅକୁ ନ୍ୟାୟ ମିଳିବ। ଏ ବାବଦରେ ଆଜି ପରିବାର ଲୋକେ ମଧ୍ୟ ତାଙ୍କ ବିଧାୟକ ତଥା ନିଆଳି ବିଧାୟକ ଛବି ମଲ୍ଲିକ ସହିତ ଆଲୋଚନା କରିଥିଲେ, ତାଙ୍କୁ ମଧ୍ୟ ଅବଗତ କରିଥିଲେ ଯେ କିଭଳି ଭାବରେ ପୁଅକୁ ନ୍ୟାୟ ମିଳିବ। ଯେତେବେଳେ ଆମେ ତାଙ୍କ ମାଆଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ, ତାଙ୍କ ମା କାନ୍ଦି କାନ୍ଦି ଗୋଟିଏ କଥା କହିଲେ, ଗରିବ ବୋଲି ବୋଧହୁଏ ତାଙ୍କୁ ନ୍ୟାୟ ମିଳୁନାହିଁ। ଯଦି କୌଣସି ଧନୀ ଶ୍ରେଣୀର ଲୋକ ହୋଇଥାନ୍ତା କିମ୍ବା ଯୁବକ ସୌମ୍ୟ ହୋଇଥାନ୍ତେ, ହୁଏତ ଏ ଘଟଣାର ଇନକ୍ୱାରି ଏତେବେଳକୁ ଶେଷ ହୋଇଥାନ୍ତା ଏବଂ ଯେଉଁମାନେ ବି ସୌମ୍ୟକୁ ହତ୍ୟାକାଣ୍ଡରେ ସାମିଲ ଥିଲେ, ଯେଉଁମାନେ ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ବୋଧହୁଏ ପୋଲିସ ଆକ୍ସନ୍ ନେଇସାରିତଣି। ଯେହେତୁ ସେମାନେ ଗରିବ ବୋଧହୁଏ ସେଇଥିପାଇଁ ପୋଲିସ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେଇନାହିଁ। କାହିଁକିନା ଗୋଟିଏ ମା ନିଜର ଭେଣ୍ଡିଆ ପୁଅକୁ ହରାଇଛି, ଗୋଟିଏ ପରିବାର ପୁଅର ନ୍ୟାୟ ପାଇଁ ଏଣେ ତେଣେ ଘୁରି ବୁଲୁଛନ୍ତି, ବାରମ୍ବାର ଗଣମାଧ୍ୟମକୁ ଆସୁଛନ୍ତି କିଭଳି ପୁଅକୁ ନ୍ୟାୟ ମିଳିବ ଏବଂ ପୁଅକୁ ନ୍ୟାୟ ମିଳିଲେ ସେମାନେ ଶାନ୍ତିରେ ରହିବେ। ଗୋଟିଏ ପରିବାର ଯେତେବେଳେ ଗୋଟିଏ ଭେଣ୍ଡିଆ ପୁଅକୁ ହରାଇ ଦିଏ, ସେତେବେଳେ ପରିବାର ଅବସ୍ଥା କ'ଣ ହୁଏ କେବଳ ସେ ପରିବାର ହିଁ ଜାଣିଥାନ୍ତି। ତେଣୁ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ପରିବାରର ଗୋଟିଏ ଦାବି ଯେ କିଭଳି ଭାବରେ ପୁଅକୁ ନ୍ୟାୟ ମିଳିବ ଆଉ ଯେଉଁମାନେ ହତ୍ୟାକାଣ୍ଡରେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ସାମିଲ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ କିଭଳି ଆକ୍ସନ୍ ନିଆଯିବ। ସୌମ୍ୟ ହତ୍ୟାକାଣ୍ଡ ପରେ ଆମେ ଦେଖିଥିଲେ ଯେତେବେଳେ ବରିଷ୍ଠ IPS ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ନାଁ ସାମ୍ନାକୁ ଆସିଥିଲା, ତାଙ୍କ ନାଁ ପରିବାର ମଧ୍ୟ ଅଭିଯୋଗ କରିଥିଲେ। ଆଜି ରାଜ୍ୟ ସରକାର ଦୟାଲ ଗଙ୍ଗୱାରକୁ ବଦଳି କରିଦିଆଯାଇଛି, ତାଙ୍କୁ ବଦଳି କରି ଗୃହ ବିଭାଗର OSDକୁ ପଠାଇ ଦିଆଯାଇଛି। ବଡ଼ କଥା ହେଉଛି, ଯେତେବେଳେ ପରିବାର ଅଭିଯୋଗ କରୁଥିଲେ ଯେ IPSଙ୍କ ପାଖରେ ସେ ସେବା କରୁଥିଲେ, IPSକୁ ମସାଜ କରୁଥିଲେ, ତାଙ୍କର ଜିମ୍ ସେଣ୍ଟରକୁ ସମ୍ଭାଳୁଥିଲେ, କିନ୍ତୁ ତାଙ୍କୁ ଟଙ୍କାଟିଏ ବି ମିଳୁନଥିଲା, ମାଗଣାରେ କାମ କରୁଥିଲେ, ବିଭିନ୍ନ ସମୟରେ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା, ଯାହା ପରିବାର ଲୋକେ ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ। କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାକୁ ନେଇ ଇନକ୍ୱାରି କଲା, ପରିବାର ଲୋକେ ଯେଉଁ ଅଭିଯୋଗ କଲେ ତାକୁ ନେଇ ମଧ୍ୟ ତଦାରଖ କଲା। କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ମଧ୍ୟ ଜାଣିବାକୁ ପାଇଲା ଯେ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି ତାହା ସତ। ସୌମ୍ୟକୁ ବରିଷ୍ଠ IPS Dayal Gangwar ନିଜ ଘରେ କାମ କରୁଥିଲେ, ମାଗଣାରେ କାମ କରୁଥିଲେ, ଆଉ କାମ ନ କଲେ ମାନସିକ ନିର୍ଯାତନା ଟର୍ଚର କରୁଥିଲେ, ଧମକ ବି ଦେଉଥିଲେ, ଯାହାଫଳରେ ଭାଙ୍ଗି ପଡ଼ୁଥିଲେ ସୌମ୍ୟ। କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ନେଇ ଇନକ୍ୱାରି କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଲେ ଏବଂ ଆଜି ଗୃହ ବିଭାଗ ଦୟାଲ ଗଙ୍ଗୱାରକୁ ବଦଳି କରିଛନ୍ତି। କିନ୍ତୁ ଏଥିରେ ପରିବାର ଲୋକେ ଖୁସି ନାହାନ୍ତି। ପରିବାର ଲୋକ କହିବା କଥା ଯେ ଜଣେ IPSକୁ କେବଳ ବଦଳି କରିଦେଲେ ହେବ ନାହିଁ, ତାଙ୍କୁ ଚାକିରିରୁ ନିଲମ୍ବିତ ବହିଷ୍କାର କରାଯାଉ।
କିମ୍ବା ନିଲମ୍ବିତ କରାଯାଉ, ପରବର୍ତ୍ତୀ ମୁହୂର୍ତ୍ତରେ ବହିଷ୍କାର କରାଯାଉ। ଏହା ସହିତ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ବିଶେଷ କରି ସେ କାହିଁକି ଏଭଳି ସୌମ୍ୟକୁ ନିଜ ପାଖରେ ରଖି ମାଗଣାରେ ଖଟାଉଥିଲେ, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁ। ଯଦି କ୍ରାଇମବ୍ରାଞ୍ଚ ଇନକ୍ୱାରି ନ କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାକୁ ସିବିଆଇକୁ ଦିଆଯାଉ, ସିବିଆଇ ଘଟଣାର ଇନକ୍ୱାରି କରୁ। ଆଉ ସିବିଆଇ ଇନକ୍ୱାରି କଲେ ବୋଧହୁଏ ସତ ସାମ୍ନାକୁ ଆସିବ, ଗୋଟିଏ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବ। କିମ୍ବା ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ହୁଏତ ପରିବାର ଲୋକ ଅଭିଯୋଗ ଅନୁସାରେ ସିବିଆଇ ଇନକ୍ୱାରି କଲେ ପୁରା ଘଟଣା ସାମ୍ନାକୁ ଆସିବ। ଏଠି ପ୍ରଶ୍ନ ହେଉଛି ଯେ ପ୍ରକୃତରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ନ୍ୟାୟ ମିଳିବ କାହିଁକି? ଏ ପ୍ରଶ୍ନ ଆମେ ଆପଣଙ୍କୁ ପଚାରୁଛୁ। ଯେହେତୁ ଏ ଘଟଣାରେ ଆମେ ଦେଖିଥିଲେ ଯେ ଆରମ୍ଭରୁ 4 ଜଣ ପୋଲିସ କର୍ମଚାରୀ ନିଜ କାମରେ ଅବହେଳା ପାଇଁ ସସ୍ପେଣ୍ଡ ହୋଇଥିଲେ। କିନ୍ତୁ ଯେତେବେଳେ ଦୟାଲ ଗଙ୍ଗୱାରଙ୍କ ଭୂମିକା ସାମ୍ନାକୁ ଆସିଲା, ଯେତେବେଳେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଭୂମିକା ସାମ୍ନାକୁ ଆସିଲା, ସତରେ କ'ଣ କ୍ରାଇମବ୍ରାଞ୍ଚ ସେ ଦିଗରେ ଇନକ୍ୱାରି କରିବ କିମ୍ବା କ୍ରାଇମବ୍ରାଞ୍ଚ ଜଣେ ଆଇପିଏସ୍କୁ ଏ ବାବଦରେ ପଚରାଉଚରା କରିବ? ଏଠି ଅନେକ ପ୍ରଶ୍ନ ଆସୁଛି। ବୋଧହୁଏ କ୍ରାଇମବ୍ରାଞ୍ଚ ସେୟା କରିବ ନାହିଁ, କାହିଁକିନା କ୍ରାଇମବ୍ରାଞ୍ଚର ଯେଉଁମାନେ ତଦନ୍ତକାରୀ ଅଧିକାରୀ ଅଛନ୍ତି ସେମାନେ ଓପିଏସ୍। ଯଦିଓ କ୍ରାଇମବ୍ରାଞ୍ଚର ଏସ୍ପି ଅଛନ୍ତି ସେ ଓପିଏସ୍, ଯିଏ ଡିଏସ୍ପି ସେ ମଧ୍ୟ ଓପିଏସ୍। ତେଣୁ ସେମାନେ କେମିତି ଆଇପିଏସ୍, ଜଣେ ଆଇପିଏସ୍ ଅଧିକାରୀକୁ ପ୍ରଶ୍ନ ପଚାରିବେ? ସୌମ୍ୟ ହତ୍ୟାକାଣ୍ଡରେ ବା ସୌମ୍ୟଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସୁଛି ବା ତାଙ୍କ ପରିବାର ଯେଉଁ ଅଭିଯୋଗ କରୁଛନ୍ତି, ସେ ବାବଦରେ ଜଣେ ବରିଷ୍ଠ ଆଇପିଏସ୍କୁ ପୋଲିସ ପ୍ରଶ୍ନ ପଚାରି ପାରିବ ତ? ଯଦି ପୋଲିସ ଏ ବାବଦରେ ତାଙ୍କୁ ପ୍ରଶ୍ନ ନ ପଚାରେ, ହୁଏତ କେଉଁଠି ନା କେଉଁଠି ପରିବାର ଲୋକେ ଯେଉଁ ଆଶଙ୍କା କରୁଛନ୍ତି, ଯେଉଁ ନ୍ୟାୟ ଭିକ୍ଷା କରୁଛନ୍ତି, ହୁଏତ ପରିବାର ଲୋକେ ସେ ନ୍ୟାୟ ପାଇବେ ନାହିଁ। ସେଥିପାଇଁ ବୋଧହୁଏ ପରିବାର ଲୋକେ ପୁରା ଘଟଣାକୁ ନେଇ ସିବିଆଇ ଇନକ୍ୱାରି କରିବା ପାଇଁ ସେମାନେ ଦାବି ଉପସ୍ଥାପନା କରୁଛନ୍ତି। ଯଦି ବୋଧହୁଏ ସିବିଆଇ ଇନକ୍ୱାରି କରେ, ହୁଏତ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ମଧ୍ୟ ସିବିଆଇ ପଚରାଉଚରା କରିପାରେ, କାହିଁକିନା କେବେଠାରୁ ସେ ସୌମ୍ୟକୁ ନିଜ ପାଖରେ ରଖିଥିଲେ, ସେଠି ସେ କ'ଣ କରୁଥିଲେ ଏବଂ କିଭଳି ଭାବରେ ସେ ମସାଜ ନେଉଥିଲେ। କେବଳ ସେ ଏକୁଟିଆ ନା ତାଙ୍କ ପରିବାର ଆଉ କିଏ କିମ୍ବା ଆଉ କୌଣସି ବଡ଼ ବଡ଼ ଅଧିକାରୀ ମଧ୍ୟ ମସାଜ ନେବା ପାଇଁ ଆସନ୍ତି ଜିମ୍ ସେଣ୍ଟରକୁ, ଏ ବାବଦରେ ମଧ୍ୟ ସିବିଆଇ ଇନକ୍ୱାରି କରିବ। କିନ୍ତୁ ଏ ବାବଦରେ କେବେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ ନାହିଁ। ତେଣୁ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ରାଜ୍ୟ ସରକାର ପ୍ରକୃତରେ ଘଟଣାକୁ ସେତିକି ଗୁରୁତ୍ୱ ଦେଇ ସିବିଆଇକୁ ଇନକ୍ୱାରି ପଠାଇବେ ବା ସିବିଆଇ ଇନକ୍ୱାରି କରିବା ପାଇଁ ସେମାନେ ଆପ୍ଲିକେସନ୍ ଦେବେ, ନା ପରିବାର ଯାହା ଅଭିଯୋଗ କରୁଛନ୍ତି କିମ୍ବା ପରିବାର ଯେମିତି ନ୍ୟାୟ ପାଇଁ ଅପେକ୍ଷା କରୁଛନ୍ତି, ସବୁଦିନ ସେମିତି ନ୍ୟାୟ ପାଇଁ ଅପେକ୍ଷା କରିଥିବେ, ତାକୁ ନେଇ ମଧ୍ୟ ସାଧାରଣ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି, ଯେତେବେଳେ ପୁରା ଘଟଣାର ଇନକ୍ୱାରି କମିଶନର ପୋଲିସ କରୁଥିଲା, ସେତେବେଳେ ଆମେ ଦେଖିଥିଲେ ଯେଉଁମାନେ ଗିରଫ ହୋଇଥିଲେ ସେମାନଙ୍କ ବିରୁଦ୍ଧରେ ସେଭଳି ଭିଡ଼ ହିଂସାର କୌଣସି ଦଫା ପୋଲିସ ଲଗାଇ ନଥିଲା। କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 4 ଜଣଙ୍କୁ ଗିରଫ କଲା, ସେମାନଙ୍କ ବିରୁଦ୍ଧରେ ମଧ୍ୟ ସମାନ ଦଫା ଲଗାଯାଇଛି, କିନ୍ତୁ ଭିଡ଼ ହିଂସା ଲଗାଯାଏ ନାହିଁ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚର ଡିଜି ମଧ୍ୟ କହିଛନ୍ତି, ଯେଉଁ ସମୟରେ ଚାର୍ଜସିଟ୍ ଦାଖଲ କରାଯିବ ସେତେବେଳେ ହୁଏତ ଭିଡ଼ ହିଂସାର ଦଫା ଲଗାଯିବ, କାହିଁକିନା ଦଫା ପରିବର୍ତ୍ତନ ହୋଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଦଫା ମଧ୍ୟ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଇନକ୍ୱାରି ଅନୁସାରେ ଲଗାଇପାରେ। କିନ୍ତୁ ଯେତେବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଭୂମିକା ସାମ୍ନାକୁ ଆସିଲାଣି, ସେତେବେଳେ ଏ ଘଟଣା କିମ୍ବା ଏ ଇନକ୍ୱାରି, ଏ ଯେତେବେଳେ ଇନକ୍ୱାରି ଚାଲିଛି, ଏ ଇନକ୍ୱାରିରେ ସେତେ ସ୍ୱଚ୍ଛତା ରହିବ କି ନାହିଁ ତାକୁ ମଧ୍ୟ ସନ୍ଦେହ ହେଉଛି। ତ ଅପେକ୍ଷା ରହୁଛି ଯେ ସୌମ୍ୟକୁ ନ୍ୟାୟ ମିଳୁଛି କି ନାହିଁ, ପରିବାର ଲୋକେ ଯେଉଁ ଦାବି କରୁଛନ୍ତି ତାଙ୍କ ଦାବି ଉପରେ ସରକାର ଶୁଣୁଛନ୍ତି କି ନାହିଁ, ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ ନା ସବୁଦିନ ଭଳି ପରିବାର ମଧ୍ୟ ସେମିତି ପୁଅକୁ ନ୍ୟାୟ ଦାବିରେ ଅପେକ୍ଷା କରି ରହିଥିବେ, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ, ଅନେକ କିଛି ଆଲୋଚନା ହେଉଛି। ଯଦିଓ ପୋଲିସ ବିରୁଦ୍ଧରେ ଆକ୍ସନ୍ ନିଆଯାଉଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଯେଉଁଠି ପୋଲିସର ଉପସ୍ଥିତିରେ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆଜିକା ସମୟରେ ସେଭଳି କୌଣସି ବଡ଼ ଆକ୍ସନ୍ ନିଆଯାଉ ନାହିଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ମଧ୍ୟ ଘଟଣା ବାରମ୍ବାର ଘଟିପାରେ। ତେଣୁ ଅପେକ୍ଷା ରହୁଛି କେବେ ସୌମ୍ୟଙ୍କ ପରିବାର ଲୋକଙ୍କୁ ନ୍ୟାୟ ମିଳିବ ଏବଂ ପୁରା ଘଟଣା ପଛର କିମ୍ବା ପୁରା ଘଟଣାରେ ଯେଉଁମାନେ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ସମସ୍ତଙ୍କୁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଗିରଫ କରିବ, ତାହା ଦେଖିବାର କଥା।